ଆମେ ଏଠିକି ଆସିଛୁ ରିଲ୍ସ ବନେଇବା ପାଇଁ। ମ୍ୟାଡ଼ାମ୍ ଆସିଛନ୍ତି ଆମର। କେମିତି କ'ଣ ରିଲ୍ସ କରୁଛୁ, ଭିଡ଼ିଓ କରୁଛୁ, ଆପଣମାନଙ୍କ ସାଙ୍ଗରେ ତ ଆମେ ସେୟାର କରିବୁ, ଆପଣମାନେ ଦେଖିବେ। ଆଉ ବର୍ଷା ପ୍ରବଳ ଜୋରେ, ଏତେ ଜୋରେ ହେଲା, ଅଧା ରିଲ୍ସ କରିଛୁ, ତଳକୁ ପଳେଇଲୁ।
ଆରେ କ'ଣ?
ପୁଣି ଦେଖନ୍ତୁ ଖରା କେତେ ଜୋରସେ, ପୁଣି ପଳେଇ ଆସିଛୁ ଉପରକୁ। ଏଇଟା ଆକ୍ଚୁଆଲି ରିଲ୍ସ କରିବା ଟାଇମ୍, ମାନେ ସନ୍ଧ୍ୟା ହେଇ ଆସୁଛି, ବଢ଼ିଆ ପାଗଟା ହେଇଛି। ଏମିତି ଦେଖନ୍ତୁ ଆମ ଛାତ ଉପରେ ଭିଉ କେତେ ସୁନ୍ଦର।
ଆରେ କ'ଣ ମତେ ଖାଲି ଘିରି ଘିରି ବୁଲଉଛୁ?
ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ, ଆମର ଏଠୁ ମାନେ ଘରଠାରୁ ପାହାଡ଼, ମାନେ ଯେତେବେଳେ ମାଇଣ୍ଡ ଅପସେଟ୍ ଥିବ ଆସିବେ ଏଇ ପାହାଡ଼କୁ ଅନେଇବେ, ଏତେ ସୁନ୍ଦର ମାନେ ଭିଉ ଦେଖିଲା ପରେ ଅଟୋମେଟିକ୍ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ମୁଁ ତ ସବୁବେଳେ ଏଇଠିକି ପଳେଇ ଆସେ ଟିକେ ମୋ ମନ ଭଲ ନ ଲାଗିଲେ। ମଣିଷ ଜୀବନରେ ତ ସବୁ କିଛି ଅଛି, ଭଲ ମନ୍ଦ ଅଛି, ମାନେ ଭଲ ମନ୍ଦ ମାନେ ଅଛି, ମାନେ ଦୁଃଖ ସୁଖ ବି ଅଛି। ଆଉ ଯେତେବେଳେ ମୋ ମନ ଟିକେ ଭଲ ନ ଲାଗେ, ମୁଁ ଏଠିକି ପଳେଇ ଆସେ। ଏମିତି ଚାରିପଟର ଭିଉ ଦେଖିଦେଲା ପରେ ମୋତେ ଅଟୋମେଟିକ୍ ଭଲ ଲାଗେ। ଗଛ ଟିକେ ଜଗି ଦେଉଛି। ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ପାହାଡ଼ ଆମ ପାଖରେ ଅଛି। ଆଉ ଏପଟଟା ଆମର ବାରିପଟ, ଆଉ ଚାରିପଟର ଭିଉ। ଆଉ ସାଙ୍ଗମାନେ, ଗୋଟେ ଦୁଃଖର କଥା, ମାତ୍ର ଆଉ 2 ଦିନ ପରେ ମୁଁ ଭୁବନେଶ୍ୱର ଯାଉଛି ହେରି। ଆଉ ସେଇ 2 ଦିନ ଭିତରେ ଆମେ ଟିକେ ଏମିତି ମଜାମସ୍ତି ଟିକେ କରୁଛୁ, ଏନ୍ଜୟ ଟିକେ କରୁଛୁ। ଏଠି ମୀରା, ଆମର ମୀରା ମାମା, ମୀରା ମାମା ଆମର। ମୀରା କ'ଣ କରୁଛି ନା, ଯିଏ ବି ମାନେ ଗେଷ୍ଟ ଘରକୁ ଆସୁଛନ୍ତି, ତାକୁ 100, 200, 50 ଯିଏ ଯାହା ଦେଲେ, ମାନେ ତାର ଖୁସି କହିଲେ ନସରେ। ମାନେ ସିଏ ଖାଲି କୁମ୍ପିରେ ପକେଇବ। ଘରେ ପୁରା ପାଟି କଲେଣି, ଆରେ ସନ୍ଧ୍ୟା ହେଲାଣି ଆସ। ଇରା ମାମା କାନ୍ଦିଲାଣି ପ୍ରବଳ ଜୋରସେ, ସନ୍ଧ୍ୟା ହେଲାଣି ଆସ, ସନ୍ଧ୍ୟା ହେଲାଣି ଆସ। ଆମେ ଯାଉନୁ, ଯାଉଛୁ। ହଉ, ଇରା ମାମା କି କି କରିସାରିଲାଣି, ଆମେ ଯାଉଛୁ। କେମିତି କ'ଣ ଆମେ ତ ଯାଉଛୁ ହେରି, ଆଉ 2 ଦିନ ପରେ ଯାଉଛୁ ହେରି। କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ କହିବି। ଆସ ଯିବା, କବାଟ ଦେଇକି ଚାଲ। I କବାଟ ଦେଇଦିଏ, ସିଡ଼ି କବାଟ। ଆଜି ତ ଆଉ ଆସିବାନି ଛାତକୁ, କାହିଁକିନା ଆଜି ବର୍ଷା ପାଗ, ରୁମ୍ରେ ବି ଥଣ୍ଡା ଲାଗିବ, ଆଉ ଛାତକୁ ଆସିବାନି। ଦେଇଦିଅ ଗେଟ୍, ଦେଇଦିଅ, ଆସ ଆସ, ଗେଟ୍ ଦେଇଦିଅ।